ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ କାଲି ବି କଥା ହେଇଥିଲି, କାଲି ମୁଁ ସବୁ ଯାକ ଘର ଖୋଲିଦେବି ବୋଲି। ଆଜି ସବୁ ଖୋଲା ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ଟେ କରନ୍ତୁ ଭିଡ଼ିଓକୁ। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା। ବାର୍ଡ଼ ବର୍ତ୍ତମାନ ଚିକ୍ସ ବର୍ତ୍ତମାନ କେମିତି ଅଛନ୍ତି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟ 2ଟା ପାଖାପାଖି ହେବ। ତ ବାହାର ଟେମ୍ପରେଚର୍ ରହୁଛି, ସେଥିପାଇଁ ବାର୍ଡ଼ କେମିତି ମାନେ ଚିକ୍ସ ଗୁଡ଼ା ଗୋଟେ ସାଇଡ଼୍ ଆମର ଆଜି ପାଲ ଟେକି ଦେଇଛୁ। ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ପାଲ ସମ୍ପୂର୍ଣ୍ଣ ଟେକି ଦେଇଛୁ। ଆଜି ହେଉଛି ଡେ 5। ଡେ 5ରେ ଗୋଟେ ସାଇଡ଼୍ ପାଲ ଟେକିଛୁ, ଆଉ ଗୋଟେ ସାଇଡ଼୍ ଯେଉଁପଟୁ ପବନ ଦେଉଛି ସେଇଟା ପୁରା କଭର୍ ଅଛି, ପୁରା କଭର୍ ଅଛି। ତ ଏପଟେ ଲାଇଟ୍ ପଡ଼ୁଛି ବୋଲି ଚିକ୍ସ ଅଧିକ ରହୁନାହାନ୍ତି, ଏପଟ ସାଇଡ଼୍ରେ ଟିକେ ଅଧିକ ରହୁଛନ୍ତି। ଆଇବି କମ୍ପାନୀର 5 ଦିନର ଚିକ୍ସ। ଶୀତ ଦିନର ମ୍ୟାନେଜମେଣ୍ଟ ଆମେ ଏଇଭଳି କରୁଛୁ। ଏଇ ଯେଉଁ ଲାଇଟ୍ ଗୁଡ଼ା ଦେଖୁଛନ୍ତି, ତ ଇଏ ସବୁ ଉଠିନି, ଆଉ ଟିକେ ଟିକେ ଉପରକୁ ଉଠିଯିବ। ଲାଇଟ୍ ଗୁଡ଼ା ଟିକେ ଉପରକୁ ହାଇଟ୍ ହେଇକି ଉଠିବ। ତ ଆପଣ କାଲି ଭାଇ ଜଣେ ମୋତେ ପଚାରିଥିଲେ, ଆପଣ ଯେଉଁ ରିଫ୍ଲେକ୍ଟର ଲଗାଉଛନ୍ତି, ରିଫ୍ଲେକ୍ଟର ଲଗାଇଲେ ଫାଇଦା କ'ଣ? ରିଫ୍ଲେକ୍ଟର ଲଗାଇଲେ ଆପଣ ଦେଖନ୍ତୁ, ଏଇଠି ଆମର ଗୋଟେ ବଲ୍ ଲାଗିଛି। ଯେଉଁ ବଲ୍ର ଯେଉଁ ଟେମ୍ପରେଚର୍ ଚାରିଆଡ଼କୁ ଉପରକୁ ତଳକୁ, ଉପରକୁ ଯିବ, ସାଇଡ଼୍କୁ ଯିବ, ତଳକୁ ଯାଉଛି, ଚାରିଆଡ଼କୁ ଯାଉଛି। ଯଦି ରିଫ୍ଲେକ୍ଟର ଆମେ ଲଗାଇବା ତ ବଲ୍ର ଯାହା ବି ଟେମ୍ପରେଚର୍ ସବୁ ଯାକ ତଳକୁ ହିଁ ଆସିବ। ତଳକୁ ଆସିଲେ ବଲ୍, ଆପଣ ଗୋଟେ ଦେଖନ୍ତୁ, ଟ୍ରାଏଲ୍ କରନ୍ତୁ ଥରେ, ଗୋଟେ ରିଫ୍ଲେକ୍ଟର ଲଗେଇକି ଦେଖନ୍ତୁ, ଗୋଟେ ଖାଲି ବଲ୍ ଲଗେଇକି ଦେଖନ୍ତୁ, କେଉଁଟା ଅଧିକ ଟେମ୍ପରେଚର୍ ରହୁଛି ଜାଣିପାରିବେ। ସେଥିପାଇଁ ସବୁବେଳେ ରିଫ୍ଲେକ୍ଟର ଲଗାଇଲେ, ରିଫ୍ଲେକ୍ଟର ବହୁତ ବଡ଼ କାମ ଅଛି। କାରଣ ଯଦି ଆପଣ ଇଲେକ୍ଟ୍ରିକ୍ ବୋର୍ଡ଼ିଂ କରୁଛନ୍ତି, ଖାଲି ବଲ୍ ଲଗାଇଲେ କିଛି କାମ ନାହିଁ। ଆପଣ ଯଦି 100 ୱାଟ୍ର ଦୁଇଟି ବଲ୍ ଲଗାଇବେ, ଯଦି ଆପଣ 100 ୱାଟ୍ରେ ଗୋଟେ ରିଫ୍ଲେକ୍ଟର ଲଗାଇବେ, ସେ 2ଟା ବଲ୍ର କାମ ଦେବ ଆଜ୍ଞା ରିଫ୍ଲେକ୍ଟରଟା ବି। ସେଥିପାଇଁ ସବୁବେଳେ ରିଫ୍ଲେକ୍ଟର ୟୁଜ୍ କରନ୍ତୁ। ରିଫ୍ଲେକ୍ଟର ଆହୁରି ଟିକେ ଯଦି ବଡ଼ ସାଇଜ୍ର ବି ମିଳିଲେ, ଆହୁରି ବଡ଼ ୟୁଜ୍ କଲେ ବି ଆହୁରି ବଢ଼ିଆ। ତ ମୋତେ ଏତିକି ବଡ଼ ମିଳିଲା। ସେପଟେ ଲାଇଟ୍ ଅଧିକ ପଡ଼ୁଛି ବୋଲି, କାରଣ ଭିତରେ ଟିକେ ସ୍ମେଲ୍ ହେଲା, ସେଥିପାଇଁ ଆଜି ଆମେ ଗୋଟେ ପଟ ପୁରା ଖୋଲି ଦେଇଛୁ। ରାତି ହେଲେ, ସନ୍ଧ୍ୟା ହେଲେ ପାଲ ପଡ଼ିଯିବ ସେପଟ ସାଇଡ଼୍ଟା ଯେଉଁ ଦେଖୁଛନ୍ତି। ମେଡ଼ିସିନ ଉପରେ ଯଦି ଆମେ କଥା ହେବା, ବର୍ତ୍ତମାନ ସକାଳୁ ଆମର ଦିଆହେଇଛି ଆଜି ପ୍ରୋବାୟୋଟିକ୍ ଦିଆହେଇଛି, ଯେଉଁଟା ଆଇବିର ଗୋଟେ ଆସୁଛି କସବ୍ୟାକ୍, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା କସବ୍ୟାକ୍, କସବ୍ୟାକ୍ WS। ଏଇ ମେଡ଼ିସିନଟା ଆମର ଦିଆହେଇଛି। ଏଇଟା ପ୍ରୋବାୟୋଟିକ୍ଟା। ଆଜି ଆମ ସକାଳୁ ପ୍ରୋବାୟୋଟିକ୍ ଲାଗିଯାଇଛି। ଆଉ ଗୋଟେ କଥା ଆଜ୍ଞା, ମୁଁ ଆପଣଙ୍କୁ କାଲି ଯେଉଁ କହୁଥିଲି ସାଉଣ୍ଡ କରୁଛନ୍ତି ଚିକ୍ସ, ସେଥିପାଇଁ ବର୍ତ୍ତମାନ ଏଇ ଟାଇମ୍ରେ ଆମେ ଏଇ 2ଟା ସମୟରେ ଆମେ ଟିକେ ଆଜି ସ୍ପ୍ରେ ମଧ୍ୟ କରିଦେଲୁ। ସ୍ପ୍ରେ ଆମର ଗୋଟେ ମିଳୁଛି ଭିଭା ବୁଷ୍ଟ ଆଇବି କମ୍ପାନୀର, ସେଇଟା ଗୋଟେ ବଢ଼ିଆ କାମ କରୁଛି, ବଢ଼ିଆ ମେଡ଼ିସିନଟେ। ସେଇଟାକୁ ଆମେ ବର୍ତ୍ତମାନ ସ୍ପ୍ରେ କରିଦେଲୁ। ସ୍ପ୍ରେ ହେଇଗଲା, କାରଣ ଏଇ ଖରା ଟାଇମ୍ରେ ସ୍ପ୍ରେ ନ କଲେ ଛୋଟ ଚିକ୍ସ ରାତିରେ ସ୍ପ୍ରେ କଲେ ଆହୁରି ଅଧିକ ଜାକି ହେବେ। ସେଥିପାଇଁ ବହୁତ ହାଲକାରେ ଯେତିକି ଆପଣ ଦେଖୁଛନ୍ତି ଟୋଟାଲ୍ 2 ଲିଟର ପାଣିରେ ସ୍ପ୍ରେ ହୋଇଛି, ଅଧିକ କିଛି ପାଣି ନାହିଁ, ହାଲକାରେ ଖାଲି ଉଡ଼େଇକି ସ୍ପ୍ରେ କରାହେଇଗଲା। ଟିକେ ଟିକେ ହାଲକା ହାଲକା ସାଉଣ୍ଡ କରୁଛନ୍ତି, ଆଉ ଥରେ କରିଦେଲେ ସ୍ପ୍ରେ କ୍ଲିଅର୍ ହେଇଯିବ। ଯଦି ଆମେ ଏଇଠି ଟିକେ ମାନେ କ'ଣ ଟିକେ ଯଦି ଢିଲା ଦେଇଦେବା ଏଇ ସମୟରେ, ଟିକେ ଟିକେ ସାଉଣ୍ଡ କରୁଛନ୍ତି, ଯଦି ସ୍ପ୍ରେ କିଛି ନ କରିବା, ଖାମଖିଆଲି ନେଇଯିବା, ତାପରେ ଦରକାର ପଡ଼ିଲେ ଆହୁରି ଅଧିକ ସାଉଣ୍ଡ କରିବେ। କାରଣ ଗୋଟେ ଜିନିଷଟା ହେଲା ବେଳୁ ଯଦି ଆପଣ ଥରେ ଜିନିଷ କରିଦେବେ ଷ୍ଟାର୍ଟିଂରୁ, ଥଣ୍ଡାଟା ହେଲା ତ ଷ୍ଟାର୍ଟିଂରୁ ଆପଣ ଯଦି କରିଦେବେ, ଆପଣଙ୍କୁ ଆଉ କିଛି ବେଶୀ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ବି ଯେତେବେଳେ ଥଣ୍ଡା ହେଉଥିବ ଯେଉଁ ଷ୍ଟାର୍ଟିଂ, ଆପଣ ଯଦି ଅମୃତାଞ୍ଜନ ମାରିଦେଲେ ବି ଭଲ ହେଇଯିବ ଥଣ୍ଡା, କିନ୍ତୁ ତାପରେ ଯେତେବେଳେ ଅଧିକ ଥଣ୍ଡା ହେଇଯିବ ମେଡ଼ିସିନ ନ ଖାଇଲେ ବି ଭଲ ହେବନି। ଜିନିଷ ହେଉଛି ସେଇଆ। ଆଉ ତେଣୁ ଷ୍ଟାର୍ଟିଂରୁ ଟିକେ ସ୍ପ୍ରେ କରିଦେଲେ, କାରଣ ଆମେ ଚେଷ୍ଟା କରୁଛୁ ପ୍ରତିଟି ବା ମାନେ ଚିକ୍ସ ଉପରେ ନଜର ରଖିବା ପାଇଁ, ଚିକ୍ସଙ୍କର ଆକ୍ଟିଭିଟି ଉପରେ ନଜର ରଖିବା ପାଇଁ। ଯଦି ଆମେ ପ୍ରତିଟି ଚିକ୍ସଙ୍କ ଆକ୍ଟିଭିଟି ଉପରେ ନଜର ରଖିଦେଲେ ନା, ଆପଣଙ୍କର କେବେ ବି ସେ ବ୍ୟାଚ୍ ଖରାପ ଯିବ ନାହିଁ। ସବୁବେଳେ ଚିକ୍ସଙ୍କର ଆକ୍ଟିଭିଟି ଉପରେ ନଜର ରଖନ୍ତୁ। ଚିକ୍ସଙ୍କର ଚାଲିରୁ ଜଣାପଡ଼ିଯିବ ତାଙ୍କର ଚିକ୍ସ ଗୋଟେ ସୁସ୍ଥ ଅଛି କି ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ଯଦି ଆପଣ ଯେତେବେଳେ ବି ବ୍ରୁଡ଼ିଂ କରୁଛନ୍ତି, ବ୍ରୁଡ଼ିଂ ସମୟରେ ଜମାରୁ ଖାମଖିଆଲି କରନ୍ତୁ ନାହିଁ। ପ୍ରଥମ 7 ଦିନ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟର ସମୟ, କାରଣ ଏଇ 7 ଦିନ ଆପଣ ଯେମିତି ମ୍ୟାନେଜମେଣ୍ଟ କରିବେ, ତାପର ମାନେ ଆପଣଙ୍କୁ ଅଟୋମେଟିକଲି ସିଆଡ଼କୁ ବାର୍ଡ଼ ବଢ଼ିକି ପଳେଇବେ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆଉ ଯଦି ଆପଣ ଛୋଟବେଳେ ମ୍ୟାନେଜମେଣ୍ଟ ଯଦି ଠିକ୍ ନ କରିଥିବେ, 28 ଦିନ ବେଳକୁ ଯଦି ଆପଣଙ୍କର ୱେଟ୍ ହେଉନଥିବ, ଗ୍ରୋଥ୍ ପ୍ରମୋଟର ମେଡ଼ିସିନ ଲଗାଇଲେ ବି କିଛି ନାହିଁ। ଯଦି ଆପଣଙ୍କର ଗ୍ରୋଥ୍ ଏଇ ଛୋଟବେଳେ ନେଇ ଆସିବେ ନା, 7 ଦିନ ଟାର୍ଗେଟ୍ ଯଦି 220 ଗ୍ରାମ ପ୍ଲସ୍ ୱେଟ୍ ନେଇ ଆସିଲେ ତାହେଲେ ବହୁତ ବଢ଼ିଆ। ଟାର୍ଗେଟ୍ ଯେଉଁ 7 ଦିନେ 220 ଗ୍ରାମ ୱେଟ୍ ଆସିବା ଦରକାର। ଆଉ ଯଦି 180, 170 ୱେଟ୍ ରହିଲା, ସେଇଟା ଆପଣଙ୍କର ୱେଟ୍ ବହୁତ କମ୍ ଅଛି ବୋଲି ଜାଣିବେ। ଦେଖିବେ ଆପଣଙ୍କର ଦାନାର କ୍ୱାଲିଟି ନେଇକି ଦାନାର FCR କେତେ ରହୁଛି, ସେଇ ହିସାବରେ କାଲକୁଲେସନ୍ କରିବେ। ସନ୍ଧ୍ୟାରେ ଆମର ମେଡ଼ିସିନ ଦିଆଯିବ। ସନ୍ଧ୍ୟାରେ ଆଜି ଦିଆଯିବ ମଲ୍ଟିଭିଟାମିନ୍ ଦିଆଯିବ। ମଲ୍ଟିଭିଟାମିନ୍ ଦିଆଯିବ, ତା ସାଙ୍ଗରେ ଆଣ୍ଟିବାୟୋଟିକ୍ ମିଶାଇକି ଦିଆଯିବ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି। କ'ଣ ସେ ମେଡ଼ିସିନର ନାଁଟା? ନିଓ ପ୍ଲସ୍। ନିଓ ପ୍ଲସ୍ ଯେଉଁଟା ବି କମ୍ପ୍ଲେକ୍ସ ରହୁଛି ତା ଦେହରେ ମିଶିକି ସେଇଟା ଦିଆଯିବ। କାରଣ ବି କମ୍ପ୍ଲେକ୍ସ ଯଦି ଆମେ ଏ ଟାଇମ୍ରେ ନ ଲଗେଇବା, ତାହେଲେ ଛୋଟା ବାହାରିଯିବେ। ସେ ମେଡ଼ିସିନଟା ଗୋଟେ, ନିଓ ପ୍ଲସ୍ଟା ଗୋଟେ ବହୁତ ବଢ଼ିଆ ମେଡ଼ିସିନ। ଆପଣ ଯଦି ଆଇଭିରେ ପକାଉଥିବେ ତ ନିଓ ପ୍ଲସ୍ଟା ସବୁବେଳେ ଆଣିକି ଦେବେ ଆଣ୍ଟିବାୟୋଟିକ୍ଟା, କାରଣ ଛୋଟବେଳୁ ଯଦି ଆପଣଙ୍କର ଅଧିକ ଛୋଟା ବାହାରୁଥିବ, କାରଣ ସେଇଟା ଯେହେତୁ ଆଣ୍ଟିବାୟୋଟିକ୍ ରହୁଛି ତା ସାଙ୍ଗରେ ମିଶିକି, ଡେ ୱାନ୍ରୁ ଆପଣ ଯଦି ତାକୁ ଲଗେଇଦେବେ, ତାହେଲେ ଆପଣଙ୍କର ଛୋଟା ବେଶୀ ବାହାରିବେନି। ତ ଆମର ଚିକ୍ସ ପଡ଼ିଛି, ଠିକ୍ ବାହାରିବ ମୋତେ ଲାଗୁଛି ଡିସେମ୍ବର 25ରୁ ନୂଆ ବର୍ଷ ଭିତରେ। ଦେଖାଯାଉ ରେଟ୍ କ'ଣ ରହୁଛି। ବର୍ତ୍ତମାନ ତ ରେଟ୍ ଭଲ ଅଛି, ଆପଣ ଦେଖୁଥିବେ। ରେଟ୍ ରହିଲେ ବି କିଛି ଲାଭ ନାହିଁ ଆଜ୍ଞା, 15 ଟଙ୍କା 17 ଟଙ୍କା ମାଇନସ୍ରେ ବି ଚାଲିଛି। ତ ଆପଣମାନେ ଯେଉଁମାନେ ଇଣ୍ଟିଗ୍ରେସନ୍ ଫାର୍ମିଂ କରୁଥିବେ ବି ଜାଣିପାରୁଥିବେ, କାରଣ ବୋନସ୍ର ଚାନ୍ସ ବହୁତ କମ୍। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଦେଖନ୍ତୁ, ଗୋଟେ ବାହାରେ କୁକୁର ଆସି ଠିଆ ହେଇଛି। ଖାଇବୁ, ଖାଇବୁ,